ଆରେ ସନା।
ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହଉଛି।
ଜୁହାର ଜୁହାର ସନା।
ଆଜ୍ଞା।
ତୋର ଆଜିକାଲି ଦେଖା ନାହିଁ, ଗାଁ ରହୁନୁ କି?
ଏଇଠି ସାନ୍ତେ।
ହଁ।
ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
କି ଚାକିରି?
ସାନ୍ତେ, ଯୋଉଟା ଟେବୁଲ କରୁଛନ୍ତି ମରଛନ୍ତି ସେଇ ଚାକିରି।
ଆଇରନ୍ ହେଇଥିବ।
ଏ ହଁ ସାନ୍ତେ, ସେଠି ଆଇରନ। ଆଜ୍ଞା। ଏଠି ସାନ୍ତେ, ଏ ଭାଇ ମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ଯାଇ ବଡ କମିଶନର କହିଲା।
ଆରେ ମୂର୍ଖଟା କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ଏଟା କାମ ସ୍ୱରୂପ ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା? ତା ପଛେ ଯାଇକି ଆଇଲି ଶାଢ଼ୀ ବାଜିଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭର୍ଜା କରିବନି। ଏ ଦିନକୁ କହି 4-5 ଦିନ ହେଲା, କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇଛ ଯାଇଛ।
କୁଆଡ଼େ ଯାଇଛି?
ଏ ନାଇଁ ସାନ୍ତେ।
ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିଲେ ତ ଘର ବାହାର କରିଦେଲେ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୁଜନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୁଜନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଇଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ କାମ
ଏ ସାନ୍ତେ, ଆଉ କାହାକୁ ଦେଖିଦେବି।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା!
ଆରେ କରୁଛି ସେ ଭଟାରେ ସୁଜନା, କପାଳ ତ ତୋର ଫଟା। ଆରେ ଧରମ ଭାଇ ତ ହରିଣ ବୁଲୁଛି, ମରିଛି ସେ କେତେ ଟଙ୍କା। ଆରେ ଧରମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଆରେ ନେଇଛି ସେ ତ ସିନେମା।
ଏ ସାନ୍ତେ ସାନ୍ତେ ସାନ୍ତେ, ହଇଏ ସାନ୍ତେ, ଇଏ ସିନେମା କୋଉଠି? ଇଏ ମୋ ସ୍ତ୍ରୀ ଆସି କୋଉଠି?
ଟାଟାନଗର।
ଆୟ।
ବୁଲେଟ।
ଇଏ ବୋପା!
ଆରେ ନେଇଛି ସେ ତ ସିନେମା।
ହଁ।
ଆରେ ଯାଉଛି ନଗର ଟାଟାରେ ସୁଜନା, କପାଳ ତ ତୋର। ସନା, ତୁ ତ ସାରି କଲିକତା, ତୋ ସ୍ତ୍ରୀ ଟାଟାନଗର।
ଆଜ୍ଞା। ହଁ। ହଁ।
ଆରେ କାନପୁର ଗାଁ ତାଙ୍କର ସେଟା ହେଲାନି।
ହଁ।
ସେମାନେ କଣ ଏପଟେ ଠିକ କରିଛନ୍ତି?
ହଁ।
ତୋତେ ଗାଁରୁ ବାହାର କରିବେ ବୋଲି।
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ?
ମାନେ?
ଏଇ କାନପୁର ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଲ ଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି।
ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେବି।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି, ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନେ ଘରେ ଦେଇ ସିଧା ତା ଘରକୁ ପଳେଇବି।
ଯେତେ
ହଁ।
ଯା। କଣ?
ଓହୋ ସାନ୍ତେ, କିଛି କହନ୍ତୁନି, ମତେ ବୋଲି ଲାଜ ମାଡୁଛି।
ନା ଚପଳି ତୁ
ସାନ୍ତେ, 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 ମୋ ଗଣ୍ଠିଆ ଭିତରେ କଣ ଗୋଟେ ପଶି ଯାଇଛି।
ଦେଖିଲେ ତୁମେ ଧନ ଫନ ପଶେଇଛ।
ଏ ନାଇଁ ସାନ୍ତେ, ଏଟା ଘଣ୍ଟ ନୁହଁ।
ଗୋଟେ ଢାମଣା ପଶେଇ।
ନାଇଁ, ଝାମଣା ନୁହଁ, ଏଟା କଣ ରହିଥାନ୍ତି ଦେଖୁଛି।
ଆଉ ଆଉ ଦେଖ ଦେଖ ଦେଖ।
ସାନ୍ତେ, ମତେ ଜୋରିଆ ନାଚ ମାଇଲାଣି।
ଠିକ ଅଛି।
ସାନ୍ତେ,
ସର୍ବଦାତା।
ସାନ୍ତେ, ଆଉ କିଛି କହନ୍ତୁନି, ମୁଁ ତାକୁ ଟିକେ ଗଣ୍ଠିଆ ଭିତରେ ପୁରେଇ ଦଉଛି।
ଯା ଯା।
ଓହୋ।
ଯା ଯା, ରେଷ୍ଟ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହାତୀ ଫାତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ କଣ?
ଆପଣ ଜାଣିଛନ୍ତି?
ନାଇଁ।
ମୁଁ ଆପଣ କଣ ହେଲି?
ଦିଅଳି।
ଆପଣ ଟିକେ ଶୋଇ ପଡୁନାହାନ୍ତି।
ଦିଅଳି।
ଦିଅଲି ଆମର ଆସିନି।
ଜାନୁଛି ଭଳିଆ ଭଳିଆ ଶିଖେଇଥାନ୍ତା।
ଶିଖିବେ କେମିତି? ଆମ ଘର ପସନ୍ଦ ଯିବ ବାଲା।
ଖାନଦାନ ଠିକ।
ନାଇଁ, ସେମାନେ ବାଲା ମୁଁ ଏକୁଟିଆ ଘେ
ଆଉ ମାଳି ମାଳି ବାହାର ଯାଉଛୁ, କିଏ କହିବ?
ଦେଖ ମ, ସାଙ୍ଗ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡ।
ହେଁ? ଲାଭ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ?
କେମିତି ନ ଚିହ୍ନି ପାରୁନି?
ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲି ମନେ ଅଛି? ସନ୍ଧ୍ୟାବେଳେ ଚକ ଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାଗ, ତ ବେକରେ ହାର, ଆଖିରେ ଚଷମା ପିନ୍ଧିଲୁ, ହାତରେ ଧରିସାରିଲୁ, ରଙ୍ଗ ରଙ୍ଗ ଚେଞ୍ଜ ହଉଛି ହଉନି?
ନାନୀଙ୍କ ହାଟକୁ।
ନାଇଁ ରଜକଲିକା ତ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସ।
ରଜା କହୁଛି ନାନୀ ଘର ହାଟକୁ।
ଆଉ ହଁ?
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ।
ମୁଁ ପରା ସେ ଚେୟାର ବୋହୂ ବାଲା ହେଲି।
ଆଉ ହବନି ନା, ଲୋକ ଦେଖିବେନି।
ମୁଁ ବି ଭଲ ଯିବାକୁ ଏଇଠି ସାନ୍ତେ, ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ଭାଇ। ହଁ।
ସେଇ ସୁବିଧାରେ ମୁଁ ମୋ ଧରମ ଭାଇ ସାଙ୍ଗେ ଟାଟାଙ୍କର ଫିଲ୍ମ ନେଇ ପଳେଇଥିଲି। ମୋର ଶୁଣିଲି ସେ ଫେରିଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ତୋ ମନେ ମନେ ଲାଜ ସରମ ଡରିକି ମରିଯିବ ମ।
ହେଇଠି ସାନ୍ତେ, ଏମିତିକା କଣ ଅପମାନ ଦଉଛନ୍ତି କି?
ହଁ।
ସେ ମୋ ବର।
ତା ଆଖିରେ ପକଉଥିଲା କାମରେ କେଡ଼େ ବଡ଼ ଥାନା ଆଗରେ।
ନାଇଁ ମୁଁ ସାନ୍ତେ ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
କାଣ୍ଠି।
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ହରି ଠିକ ଠିକ ଗଲେ ବାପିନା।
ମଲା ତାଙ୍କ ଛାଡ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ ତ ଠିକ ଠିକ। କାଣ୍ଠି।
ତାଙ୍କ ନାଚିଲେ ବାଡୁ ବାଡୁ।
କାଣ୍ଠି।
କହିବି? କହିବି ତ?
କହିଦେ।
କହିବି ତାହେଲେ।
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲେ ଏ ଝିଅ।
ଆଜ୍ଞା।
ବାଡ଼ିଆକୁ ପଇସା।
କାହିଁକି?
ସେ ବାପିନା ଗରିବ ଲୋକ, ବାଡ଼ିଆ ଫାଡ଼ିଆ ଭାଙ୍ଗି ପଇସା ମାଗିବ।
ଜମା ପଇସା ମାଗିବେନି।
କାହିଁକି?
ପଇସା ଅଛି ହାଡ଼ ହାଡ଼ ଡେକୋରେସନ ଆଡ଼େ ଲାଇଟ୍ ନାହିଁ।
ପାହାଡ଼ ଭଲ।
ପଇସା ମାଗିବେ, ଜମା ପଇସା ମାଗିବେନି। ସେ ଆମ ପୁରୁଣା ଧରମ ଭାଇ। ତାଙ୍କର ମୋର ଲୁଟ ସମ୍ପତ୍ତି ହେଲେ କହିହବନି।
ସେ ତ ପର୍ସନାଲ କରିବାକୁ।
ଆଉ
ଆଉ କରୁନି, ତୁ ଜାଣିଛୁ ଭଲ।
ଦେଖିଦଲେ ମୁଁ କହୁଛି।
ଦେଖ, ଥାନା ଫାନା ଡାକ୍ତରଖାନା କେତେ ଗଳିଛି?
ହଁ।
ଏ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳିରେ ଫଟି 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 ପଡିଥିବ, ଦେଖ।
ହଉ ଦେଖ।
ଦେଖ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito.
ସେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି ଦିନ ବେଳେ ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପଛେ ମୋ ଖଲିଆପାଙ୍କୁ କୋଉଠି ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ମୁଁ କେମିତି ଜାଣିବି?
କାହିଁକି?
ସବୁ କଥା କଣ ମତେ ପଚାରୁଛ? ମୁଁ କେମିତି ଜାଣିବି?
ଆଉ କାହାକୁ ପଚାରିବୁ?
ମୁଁ ତ ଗଲା ବେଳକୁ ଘର ବାହାର କଣ କରିଦେଇ ଯାଇଥିଲି। କିଏ ଗୋଟେ ପଶି ଆସି କବାଟ ଖୋଲୁନି, କଣ ପାଇଁ ଖୋଲିବନି ମୁଁ ଜାଣିନି।
ଡାକି କାଢି କାଢି।
ଡାକିବି?
ନ ଡାକିଲେ ବାସ କେମିତି?
ହଉ, ଡାକୁଛି ତାହେଲେ। ସେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଭିତରେ ଗଲି କଣ କାଳି ଚଳ ଚଳ ଚଳ।
ଆଉ ଜଣେ କଣ ଖୋଲିଲା?
ଏଲୋ ବଡ଼ ଜାନା ଡାକିଆ କେଳା ସ୍ତ୍ରୀ କି ଜଜ।
ମୁକୁତା ଗୁଡ଼ା କିଏ ବାହାଦୁର କିଏ ଜଜ।
ମୁକୁତା ଅଛି ଆଉ ଖାଇ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ମୋ ଘର ଯଦି ମୋର ଘରେ ମୋ ଭାଇନା କରିଦେବେ ଟିକେ ଗେଲା। ତମେ ଯଦି ମୋର ଘରେ ମୋ ଭାଇନା କରିଦେବେ ଟିକେ ଗେଲା, ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଧବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଧବର ଠେଙ୍ଗ ପ୍ରହାର, ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ। ଏଇଠି ସାଙ୍ଗ ସାଙ୍ଗ, ନମସ୍କାର।
ହଁ ହଁ
ଆପଣ କଥା କିଛି ଭୁଲିଗଲେ
ଭାଙ୍ଗିଦେ କବାଟ।
କଣ? କିଛି ନ ଶୁଣିକି ଭାଙ୍ଗିଦେ ଆଉ କଳା ତ ନା ନା ତିନି ନବୁ।
କହିଲୁ।
ଏଇଠି ସାଙ୍ଗ, ଆପଣ କହିଲେ ଡାକିଲେ, ମୁଁ ଡାକିଲି।
ହଁ ହଁ, ଭାଙ୍ଗିଦେ ପରା କହିଲି କବାଟ।
ଆପଣ କହିଲେ ଗୀତ ଗାଇବାକୁ ଗାଇଲି। କାଇଁ ମୋ ଘର କବାଟ ଟିକେ ଖୋଲିଲେନି? କଣ ପାଇଁ ଭାଙ୍ଗିଦେବି? ମୁଁ ତ ଗରିବ ଲୋକ, ଭାଙ୍ଗିଦେଲେ ପୁଣି ମୋ ପଇସା ପାଇଁ ଟିକେ ନୂଆ କପଡ଼ା ଲଗେଇବି।
ଦେଖ, ସେମିତି ସହଜ ଲୁଣିକି ହେଇଗଲାଣି, ଖତରା ହେଇଗଲାଣି।
ହଁ
ଧର୍ମ ପାଇଁ ଚୋର କୁକୁର ଭଳିଆ ତୋ ଘରେ ପଶି ଯାଉଛି।
ହଁ,
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ମିଳିବ। ତୁ ମାଳିପଡ଼ା ବୁଦ୍ଧି କୁଆଡ଼େ?
ଆରେ ବା, ହଉ, ଧର୍ମ ଥିଲେ ବୁଝିବ। ମୋ ସାଙ୍ଗେ ମିଶି ମିଶି ସାଙ୍ଗର ବୁଦ୍ଧି ବଢିଗଲାଣି। ଏଇଠି ସାଙ୍ଗ, ଆପଣଙ୍କ କଥା ମୁଁ ଭାଙ୍ଗିଦେବି।
ହଁ, ନା।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ ତ, ଝଲମଲ ଛଡ ଛଡ। ହଁ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଇଏ ସାନ୍ତେ, ଏ ମୋ ଘର ଗାଈ ଫାଇ ପଶି ଯାଇଛି।
ହଁ, ଦେଖୁନୁ ଗାଈକି ଦିଶୁ।
ଦେଖିବି?
ଦେଖ
ହଁ, ତାହେଲେ ଦେଖୁଛି। ଏଟା ଜର୍ସି ଗାଈ ନା ହରିୟାଣା ଗାଈ ଟିକେ ଦେଖୁଛି।
କଣ।
ଏ ସାନ୍ତେ, ଏ ମୋ ଘରେ କଣ ଭୂତ ଫୂତ ପଶି ଯାଇଛି ନା କଣ?
ହଁ, ଦେଶୀ ଦେଶୀ ତ ଦେଖ ଦେଖ, ଭଲ କି ଦେଖ।
ଦେଖିବି ତାହେଲେ ଆଉ ଥରେ ଦେଖୁଛି। ଓହୋ, ଦେଖି ଭୂତ ନାକ ମାରିବନି ତ? ତାହେଲେ ଦେଖୁଛି। ସାନ୍ତେ, ଗାଈ ଯାଇଥିଲେ ଗୁହାଳୁ ପକା ଛାଡ଼ିକି ପଳେଇ ଇଏ ପଳେଇ ଯାଉ।
ହଁ, ତୁ ତ ଭାବୁନା କୁକୁର ଭଳିଆ ଶୁଣି ଶୁଣି ପଛରେ ଧାଇଁଛୁ।
ଇଏ ସାନ୍ତେ, ଇଏ ନା ଦେଖିଲଣି?
ହଁ, ମାନେ
ଇଏ ଏତେ କଣ ଅଙ୍ଗନବାଡି ଦିଦି ଭଳିଆ କୁହନ୍ତି।
ବାଜା ଶୁଖୁଆ ତୋ ଘରକୁ ଅଣ୍ଡା କାହିଁକି ଆସିବେ?
ଆଜ୍ଞା, ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି। ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛି।
ଦିଦିକି ପଚାର।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନା, କିଛି କହୁନାହାନ୍ତି।
ଝିଅ ତ ଲୁଣା ପାଇଁ କନ କନ ହଉଛନ୍ତି ଆଉ
ଦିଦି, ହଁ ଦିଦି, ତମର କୋଉ ଗାଁ?
ଗାଁ ଗାଁ ପଚାରି ଦେଖ।
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ,
ଏ ରହିଯାଅ। ଏଇଠି ତମର କଣ କହିଲ?
ଏ ବୋପା, ସାନ୍ତେ କହୁଛି ତମର ବୋପା।
ହଁ, ଗାଁ ନା କହିବ।
ଇଏ ଦେଖ ହେ, ମୋ ଭାଇମାନେ ଚାରିପଟ ଯାକ ଷଣ୍ଢ ବସିଲା ଭଳିଆ ବସିଛନ୍ତି। କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି କାନପୁର।
ଏଇଟା ତମ ଶ୍ୱଶୁର ନା?
ହଁ, ବୋପା, ଏ ରଙ୍ଗକୁ ଦେଖ ସାନ୍ତେ,
ଏଇଠି ତମ ନାଁଟା ଟିକେ କହିଲ।
ହଁ, ନାଁଟା କହିବାକୁ ଡରୁଛୁ?
ଆହୁରି ନାଁ ପଚାରିଲା। କହିବି? ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ,
This is my Sona Sethi.
ଇଏ ମା, ଇଏ କଣ ସୋନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ନା କଣ? ମୁଁ ଯାଇକି ଟିକେ ଦେଖେ ନା ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ ଆ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ହଁ, ଏ ସାଇ ମାଇକି ଗୋଇଠା ମାରିକି ବିଶୁ କହିଥାନ୍ତୁ ମ।
ଓ, ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ
ହଁ ହଁ, ଦୋକାନ ହେଇକି ସାଇଡରେ ଅଛି। ଏ ଭାଇ ଦୋକାନ ପକେଇବାକୁ ଗଲା, ଏ ବାର ଘଣ୍ଟା ଯାଇଥିଲା କୁଆଡେ ବୁଲି ବୁଲି ଆଉଛି, କହିଲା ମୁଁ ବିସ୍କୁଟ ହଉଛି। ଭଲ କହିଲା କୁଆଡେ ବୋଇଲେ ବାର ଘଣ୍ଟା ଯାଇଥିଲା, ଆସି କହୁଛି ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ତାର ସବୁ ଆଜି ଫଟେଇ ଦିଆ।
ହେଇଛି।
ବସ ଚୁପ୍, କହୁଛି ଭଲ। ଏଇଠି ତମେ ମତେ ଡାକୁଥିଲ
ତତେ ଡାକିନି ଆଉ କାହାକୁ ଡାକିନି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ଏବେ 2 ଟଙ୍କା ବଢିଗଲାଣି 101। ସତେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ବାପା, ଦେଖେ ତାକୁ,
ବିକହନି, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିବ ହେଲା,
ରହିବ ଯିବ, ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡେଇବି।
ଏଇ ପୁଷ୍ପରାଜ,
ହାୟ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ଦେଇଥିଲା ମୋର ବଡ଼ ପାଟି ପଡ଼ିଲା ସେଠି ଶୁଆ। ଦେଇଥିଲା ମୋର ବଡ଼ ପାଟି ପଡ଼ିଲା ସେଠି ଶୁଆ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନାଇଁ ଗୋଟେ କାଳ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ବରଂ ଦେଖିବା ଯାଇଥିଲି।
ହଁ ହଁ ହଁ, ଇଏ ହଲ ହଲି ତୋ ବୋଉ ଏଇଟା କାଣ୍ଡ ସର କାମୁଡ଼ି ଥିବ, ଗୋଟେ ବୁଢା ଧଙ୍ଗ କାମୁଡ଼ି ଦେଇଥିବ।
ଓ, ଆଉ ହଁ, ତମର ସାଇ ଭାଇ ଲୋକ କଣ ତମେ ଚିହ୍ନନ୍ତନି କି?
ହଁ
ସେଇ ବୁଢା ଧଣ୍ଡ ତମ ସଙ୍ଗେ ତମ ବୋଉକୁ କାମୁଡ଼ି ଦେଇଥିଲା।
ହଁ, ସତ କହୁଛୁ?
ମୋ ବୋଉକୁ ବରଂ ଦେଖିବା ଯାଇଥିଲି। ସତ।
ସତ କହୁଛୁ?
ହଁ।
ଚୁପି ଝାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ପଟାପଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ ହଁ, କଣ କରିବୁ?
ହଁ, ହଉ ବସ।
ତାହେଲେ କରେ, ରହ ଟିକେ ଥଇ ଦେ।
ବଇଛ ଏଇଠି। ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇଏ।
କଣ ହେଲା?
ପଛରେ ସାଇ ମାରି ଗୋଟେ ମାଇଲି ଯେ ଏଇଟା ଜାଗା ଦେଖା ଯାଉନି, ସବୁଆଡେ ହାତ ମାରିଦଉଛି।
ହଁ ଲୋ, ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଧୈର୍ଯ୍ୟରେ ନିଆଁ ପକଉନି, ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା?
ହଁ ହଁ,
କୋଉଠି ରହିଲା? କଣ ଗୋଟେ ଆଖି ମାରୁଛୁ?
ମଲା ନା ଯୋଉ ତ କନ୍ଦମର ଚେହେରା, ଭଗବାନ ବାଛି ବାଛି ଆମକୁ ଗୋଟେ ଛାଞ୍ଚ ଦେଇଛନ୍ତି। ମୁଁ ପୁଣି ଆକୁ ଆଖି ମାରି ପକଉଛି। ଏଇଟା ଅନେଇଲ, ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କାହିଁକି ଶୁଖିଲା ଦରକାର ଆଖି ମାରି?
କଣ କହିଲୁ?
ଦର
ଦର ବୁଢା ତୋର ଯିବା ବୟସ।
ଯିବା ବୟସ ଡୁଙ୍ଗୁରୁ ବଡ କପି।
ଯିବା
ମୁଁ ଡୁଙ୍ଗୁରି ଘୋଳ ଚିହ୍ନିଛ?
ଚଙ୍ଗୁଳି ଭଲ
ଚିହ୍ନିଛ? ଖାଉଛ ତୋର ଟିକେ ହେଲେ କଣ ନାହିଁ ଖାକର ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ବଢିଯାଏ ତୋର।
ହେଲା ହେଲା ହେଇ ତମେ
ତମର କିଛି କାମ ନାହିଁ, ଆପଣ ଶୋଉନାହାନ୍ତି, ନିଦ ଭାଙ୍ଗିଗଲା। ହଁ ହଁ, ରଙ୍ଗ କି ଦେଖୁନ, ବାଡ଼ିଖାଟା ବାଡ଼ି ଦେଇକି ନଜର ଭଳିଆ ଠିଆ ହେଇଛି ଦେଖ ସେଇଠି। ସମସ୍ତଙ୍କ ପାଇଁ ମାଇଲ।
ଦେଖ ଏ ଭାଇ, ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଦେଲି, ତତେ ଟିକେ ଗେଲ କରିଦେଲି।
ଆଉ ତମେ କଣ କରୁଛ? ତମେ ମତେ ଗେଲା କରୁଛ?
ହଁ, ଶିଖିଛୁ ଶିଖିଛୁ?
ଇଆଡ଼େ ବଡ ହେଇଗଲେ ମୁଁ ଜାଣିଛି। ଆଉ କଣ? ହଁ, ସୂର୍ଯ୍ୟ ଛତରେ ଘର ନାମ ସୀତା ଜୟ ମୁଁ ବାବାନି ଦେବୀ ଖବର ତୋର ରଜକରେ ଆରେ ରଜକରେ ଲୁଗ ଚୁପଟି ବନ୍ଦ ଘର।
ହଁ। ଭାଇ ଭାଇ, କି ଗରମ ହଉଛି ଦେଖିଲ। ଇଏ ଏମିତିକା ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ବାଛିକି ଆଣିଛି ନା ଏ କାଠ ଗୋଟେ ଭଙ୍ଗା ମିଚଡ଼ା ମାରିକି ପଛ ଆଡେ ବି।
ସେ ବିଞ୍ଚୁଥିଲା ଧନ୍ୟ ତ ଜୀବନ।
ହଁ ସାର୍। ଓହୋ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଧ୍ୟାନ କର।
ଧ୍ୟାନ କଣ କହିବି? ହଁ, ମୁଁ ଏକ ବାଡ଼େ ବାଡ଼େ ହାଲି ପଡିଗଲି, ସାଧୁ ଦଉଛନ୍ତି ଧ୍ୟାନ କୁଆଡେ।
ପବନ ଦଉଥିଲ ଫ୍ୟାନ, ଫ୍ୟାନ କଣ ପାଇଲାନି?
ହଁ ହଁ,
ଏସି ପବନ।
ଭାଇ, ଏସି ପବନ, ଏସି ପବନ।
ସାଧୁ ଟିକେ ଭାବିଥିଲି। ହଁ
ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ଲାଗି ଲଗେଇ ଦବା, ଏକାଥରେ ଲଗେଇ ଦବା, ଏକାଥରେ ଘର ଭିତରେ ଗୋଟେ ଲଗେଇ ଦବା।
ହଁ, ନେ ଲଗା ନେ ଦିଟା ଆସିଛି ହେଲା, ଭଲ ଅଛି ପବନ
ହଁ, ଏସି ପୁରା ଚିଲ୍।
ଚିଲ୍ କୋଲ୍ଡ ହେଇଥିବ, ହେଇଯାଇଛି, ବରଫ ହେଇଯାଇଛି।
ହଁ, ଖାଲି ଝରି ପଡୁଛି।
ହଁ,
ଏସି ପବନ।
ତମେ ଜାଣିନଥିଲ ସାନ୍ତେ ସ୍ୱାଭାବିକ କଥା, ଗରିବ ଲୋକ, ଘରେ କଣ ଏସି ନାହିଁ?
ଓହୋ, ହଁ ହଁ,
ଏସି ନାହିଁ, ଏସି ଗୋଟେ ଜାଣି
ଏସି କଣ ଜାଣିନଥିଲ?
ହଲା ହଲି ହଲା ହଲି, ଭଲ ଏସି ପବନ ଦଉ।
ରାତିକୁ ପାଉଡର ଅଧିକା। ଓ ଆଉ ମୁଁ ତ ଜାଣିଛି।
ଏଇ ଚିହ୍ନିଛ?
ଓ ଚିହ୍ନିଛି,
ଇଏ ହଉଛି ହକ ମର୍ଦ ବେଟା।
ମୁଁ ତ ବାଡ଼ିଖିଆଟା,
ବାଡ଼ିଖା ତତେ ଏଇ ଧରିଆ ଧର୍ମ ବନ୍ଧନୀ ଟିକେ ଖାଇ
ମତେ ଗରମ ହଉନି, ଥାଉ।
ଝାଳ ବହୁଛି, ଗରମ ହେଲାଣି, ଖାଇବୁ
ହଁ, ବାଡ଼ିଖିଆଟା କାଲି କାଲି ମରିବ। ପିଲା ମାନେ ଚାଚି ଅଭ୍ୟାସ ଗଲାଣି।
ନାଇଁ, ଟିକେ ଖାଇବୁ ତାହେଲେ ମନ ଅଛି।
ହଉ, ଧର୍ମ ଟିକେ ବୁଝିବ। ଆଉ ଚାଚି ଲଗେଇ ଦିଅ।
ଆଉ ଚାରି ନାରୀ ଏ ବଙ୍ଗଲ ବାପ ଘରକୁ ଚାଲି ରଜ କଲ, ଆରେ ରଜ କଲ, ମତେ ପଦନ ପଚାରି ରଜ।
ହଁ,
ଏ ଭାଇ, ଏ ଦେଶୀ ଗାଈ କାହାର ତ ବାମ୍ଫ ବାହାର କରିଗଲା।
କଣ ପାଇଁ ମତେ ଦେଖିକି ସବୁ ହସୁଛ? ଏଇଠି ତମେ ଯଦି ମତେ ବାଡେଇବ, ମୁଇଁ ଭାଙ୍ଗି ଦେଇକି ପଳେଇବି।
ହଁ। ହଁ। ଭାଇଙ୍କର ଫୁଲ ଡେଟ୍ ଅଛି।
ତମେ ଜାଣିନ, ଆଉ ଯଦି ବାଡେଇବ ତାକୁ ନେଇକି ପଳେଇବି।
ଏ ଭାଇକି ଭାଉଜ ଘର କିଏ ଯୋଡ଼େ ନେଇକି କିଏ?
ବାପ ଘର ଗଲେ ଝିଅ ପଚାରିକେ ମତେ କୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ।
ହଲ ହଲି।
ଓ।
Good bye. Hello Holi.
କଣ?
I love you. Bye.
Surat ଯାଇକି ଶିଖି ଆସି ଯୋଗଲିକା ଆଇ।
ହଲ ହଲି ହଲ, ଇଆଡ଼େ ଯା ଯାଉଛ, ଗୋଟେ ସୁନ୍ଦରିଆ ଶାଢ଼ୀ ଦେଖୁଥିଲେ ତ।
ସତ୍ୟନାଶ ରହିଗଲା ଯୋଗଲିକା ଆଣ ପଇସା ରକମକିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାନ ବାଡ଼ିକା ନିଶ ବାଡ଼ିକା ହରି ବାଡ଼ିକା ମତେ ଦୃଷ୍ଟି କରିଦେଲା।
ଏ ଗାଁ କଣ ଝାଡ଼ି ଛାପ କଣ?
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା ସିଧା ହଁ।
ଦୁଷ୍ଟା।
ସାର୍, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ଝରି ପଡୁ।
ହଏ ଭାଇ, ଏଇ ରୋଡ କାନ୍ଥରେ ଛେଳି ଚରୁନାହାନ୍ତି, ମେଢ କାନ୍ଥରେ ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଖାଇଗଲେ, ଶାଗ ଖାଇଗଲେ, ସୁମନର ଶାଗ ଖାଇଗଲେ।
ହଁ, ମଠୁ ଖାଇକି ଖଟଖଟ ଦଉଛ ତ। ହଁ, କାହାକୁ ଛେଳିଆଣି ବୋଲି କହୁଛ?
ଛେଳି ଗଲେ, ଛେଳି ଛେଳି ଗଲେ। ସେ ପରା ଛେଳି ବାଜିଲା।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ କିଏ ପଚାରେ?
ଦେଖିବ ଜଣେ କୋଉଠି ହଁ କରିବ। ଭାଇ ମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି କହିଲ ଭାଇ? ଦେଖାଯାଉଛି ଭାଇ ମାନେ?
ଛେଳି ଗଲେ ପରା, ଛେଳି ଗଲେ, ଛେଳି
ଗଲେ।
ଆଉ କଣ କି, ମାନେ ମୁଁ ବାଡେଇ ପାଇଛି ଭାଇ ତମାନେ ସବୁ କୁତୁକୁତୁ ଲାଗୁଛି ନା କି?
ଏ ଧାନ ତଳି ଖାଇଦେବେ ଭାଇମାନେ ରହିବାକୁ ପଡିବ।
ଆଉ ଗୋଟେ ଖୁସି ଆଉ। ହଉ ହଉ, ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ତ ଜାଣିନ।
ହଁ।
ଯଦି ବଣିଜ ମାରି ଦେଇଥାନ୍ତି, ଆଲିଆ ପଟରେ ଗୋଟେ କାଟିଥାନ୍ତି, ଶୁଖିଲାରେ ବାନ୍ଧିବାକୁ ବାହାର।
ହଁ। ହଁ। କଣ କହିଲୁ? ମୁଁ ବାଞ୍ଝ?
ବାଞ୍ଝ।
ମୁଁ ବାଞ୍ଝ?
ଶୁଣିବ ଗୋଟେ ଶାଢୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ମନୋଜ ସମର କୁମ୍ଭାର ସାହି, ମନୋଜ ସମର କୁମ୍ଭାର ସାହି ଏଇ ଧୋବାଧୋଳିର ଭୂତ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ମନେ ପଡୁନି ଆଉ, ଥାଉ।
ତ ସଙ୍ଗେ ଭଗବାନ ମେହେର କାନପୁର ଚପଲ ଦୋକାନ ଯାତ୍ରା ଅନୁଷ୍ଠାନକୁ 52 ଗୋଟି ମୁଦ୍ରା ପ୍ରଦାନ କରିଛନ୍ତି। ମହାଶୟମାନଙ୍କୁ ଆମେ ଏଠି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ହଲ ହଲି ହଲ ହଲି, ତୋ ଧରମ ଭାଇକୁ ଦେଖିଦବା।
ଓ। ହଁ।
ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ?
ବୁଢା ଗେଡା କେହି ନାହାନ୍ତି, ସବୁ 22 ପ୍ଲସ୍। ଦେଖିବ ତ ଏପଟେ ମୁଣ୍ଡ ଦେଖ, ବାପିନା ଭାଇ ମୋର ବସିଛନ୍ତି।
ହଁ। ଏ ବାପା, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ।
ଏକ ନମ୍ବର।
ମତେ ପରେ ଶାଢୀ କିଣି ସେ ଦେଇଛନ୍ତି।
ଏ ବାପା,
ସେକେଣ୍ଡ କଲି ହରି ଭାଇ। ହଁ, ସେ ଖାଲି ଏଇଆଡେ ବାପା ଜାଣିଛନ୍ତି, ଜବା ଜାଣିନାହାନ୍ତି।
ଦୁଇ ନମ୍ବର। ଦୁଇ ନମ୍ବର।
ହଁ, ଏଇଗାରେ ଯେତେ ହବ ସବୁ ଆମ ଧରମ ଭାଇ।
ହଁ।
ଆଉ ଓ।
ହଲ ହଲି, ଭଲ ଧରମ ଭାଇ ପୂଜା କରିଛି।
ଆଉ
ଏଇଠି ଆଉ ଟିକେ ପାଇଥାନ୍ତୁ।
ହଁ।
ଏଇ ଭାଇମାନଙ୍କୁ ସମସ୍ତଙ୍କୁ ଧରମ ଭାଇ କରିଥାନ୍ତୁ।
ହଁ,
ଏକାଥରେ ପୁରୀ ଯାଇକି ଅଠରନଳାରେ ଏଇଟା ସଂଘାତ।
ପୁରୀ ଯାଇକି ପୁରା ତିନି ମାଳା କରିକି ଆଣିଲି, ଆହୁରି ପୁରା ଚମତ୍କାର ରଖିଛି।
ଭଲ ଧାନ ଭାବିଲେ ପାଇଛୁ।
ଆଉ
ଧାନ ପଡ଼ିଗଲେ ତୁହି ବୈଠର ପ୍ରସାଦ ଖାଇ ରଜ କିଲୋ ରଜ କିଲୋ ରଜ ରାତି ରାଇ। ତତେ ବାମ୍ଫ ଭାବ ହେଲା।
ମସ୍ତ ହେଲାଣି।
ଅନଉଛୁ, ଆଖିରେ ଫୁଟେଇ ଦେବି ସିଧା।
ହଁ, ତୋ ବୋପା ଫୁଟେଇଥିଲା ବେ।
ଚିହ୍ନିଛ? ଇଏ ହଉଛି ସମୟ ସେଠି ଧରିଛି ବାଉଁଶ ଗଣ୍ଠି, ଆଜି ଟ୍ୟୁବଟାର ଫୁଟେଇ।
ହଁ,
ଅନଉଛୁ, ଅନଉଛୁ?
ଏ ବାଡ଼ିଖିଆ, ତୁ ମରିବୁ ରେ ବାଡ଼ିଖିଆ, ତୋ ବୋଉ ମରିବ, ତୋ ବାପା ମରିବ।
କଣ ହେଲା, କଣ ହେଲା?
ବାଡ଼ିଖିଆ, ତୁ ମରି ମରିକି ରାଣ୍ଡ ହବି ବାଡ଼ିଖିଆ ତୁ। ଏ ବାଡ଼ିଖିଆ, ତୋ ବୋଉ ମରିବ।
ରାଣ୍ଡ କରୁଛ,
ବୁଢା ବାଡ଼ିଖିଆ,
ରାଣ୍ଡ କରୁ, ଏକାଥରେ ରାଣ୍ଡ କରି ଛାଡ଼ି
ତମେ ଛାଡିବ କଣ? ତମେ ମରିଯାଅ, ବାପା ତ ରାଣ୍ଡ ହେଇଯିବ।
ମରିବି।
ନାଇଁ, ଥାଉ ଥାଉ, ମୋର ଗୋଟେ ବୋଲି ସ୍ୱାମୀ, ମରିବ, ମୁଁ କଣ ଗୋଟେ ଖୋଜିବି। ତୁଆଡ଼ା ଜାତିଆ ପିଲା ରାମ ଭରିଯାକୁ ରାବଣ ନେଲା, ରଜକରେ ଆରେ ରଜକରେ 14 ମାସ ବନ୍ଦୀ କରିଥିଲା।
ହଁ, ଶୁଣିବ, ଶୁଣିବ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୂରକ ରଜ।
ଆପଣ ଯୋଉ ଗଲେ କେମିତି ହବ? ରାମ ରାବଣ ମାରିଲେ ଏହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ କୋଶଲ ଛାଡି ରାଣୀ କରିଲେ।
ଜବରି ହାଲିଆ ଲାଗିଲା। ଆଲୋ ହଲ ହଲି, ଆଲୋ ଶୁଣିବ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେ ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ବୋଲଛି ହୋ ମର୍ଦ ବେଟା।
ପୁରା ବାଡ଼ିଖିଆଟା
ଆଇସା କେଟା
ଲଙ୍କାର ହଳି ଶବ୍ଦ, ତାର ଓଡିଆ ମତ ଟିକେ କହିଲ, ତାର ଓଡିଆ ମିନିଂ ତମକୁ ଜଣା ଅଛି?
ସିଧା କାଳିଦାସ ଗଲା ଭଳିଆ ନାଟ ସଡ଼କ ଯା।
ଯାହା ହଉ, ପାଠ ପଢୁଛ କେତେ କହୁଛ ମୂର୍ଖ ବୋଲି, ଯାହା ହଉ ପଣ୍ଡିତଙ୍କର ବାଛୁରୀ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ବର୍ଷ ବନବାସ ରହିକି ଆସିଲେ, ସିଏ ଔଷଧ ଦେଲେନି, ତାଙ୍କୁ କେହି କହିବେନି ଶସ୍ୟ ଦେବେନି। ସିଏ ବନ ଭିତରେ ଯାଇ କଣ କଲେ ଆମେ କଣ ଜାଣିଛୁ? ଜାଣିଛୁ?
ହଁ,
ସିଏ ଔଷଧ ଦେଲେନି। ମୁଁ ଟିକେ ମୋ ଧରମ ଜାଗାରେ ଫିଲ୍ମ ନେଇ ପଳେଇ ମୁଁ ଔଷଧ ଦେଲି। ତମ ରାଜ୍ୟରେ ଭଲ ନ୍ୟାୟ ଚାଲିଛି ଆଉ। ହଁ,
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା, ଲାଜ ମାନେ ଦଉନୁ।
ଏ ବାଡ଼ିକିଆ, ତୁ ମରିବୁ ବାଡ଼ିକିଆ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିଂହାସନ। ପ୍ରଜା ମନେ ଯଦି ଅସାର ରହିଲା, ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଗରେ କହି।
ଏ ବିଲେ, ବୋଉ ତ ଏକୁଟିଆ ଠିଆ ହେଇଛ ନା ହେଲେ ଠିଆ ହେଇଛ?
ହ୍ୟାଲୋ ହ୍ୟାଲୋ, କାନରେ ପୋକ ପଡ଼ିଛି।
ହୁଁ, ଏଇଟା ହେଇଛି। ସବୁ କଥା କିନ୍ତୁ ଜାଣିଛ କଳା ଆଉ ତମ ମାଟି କଳା ଆଉ ପିଲା ଏ ଗୌରା ମୁଁ ପାଞ୍ଚଟା ଆପଣ ଦେଖାଯାଏ, ପାଠ ତ ପଢିଲେ ଜାଣିବ କଣ?
ହ୍ୟାଲୋ, କେତେ ନମ୍ବର? କୁଲା
ମୁଁ ଜାଣିଛି।
ଏଟା ସବୁ କିଏ?
ମତେ କଣ ସବୁ ପଚାରୁଛ? ମୁଁ କେମିତି ଜାଣିବି? ମୁଁ କଣ ଜନ୍ମ
ତୁ ତ ଯଦି କହିବୁ ଓହ୍ଲେଇକି ନା ଆଣିଛି, ତୁ ଆଣିଛୁ, ତୁ ଆଣିଛୁ ପରା, ଲୋକମାନେ ଦେଖିବେ ତୁ ଆଣିଛୁ।
ମତେ ଦେଖା କିଏ? ମୁଁ କେମିତି ଜାଣିବି? ମୁଁ ଜନ୍ମ ମୁଁ କେମିତି ଜାଣିବି? ଆଧାର କାର୍ଡ ପ୍ରିଣ୍ଟ କରୁଛି, ମୁଁ ଜାଣିବି ମାନେ ସବୁ କିଏ।
ଆଉ ତୋ ଆଧାର କାର୍ଡ ଲେଖା ଅଛି ନା?
ଓହୋ, ଏମାନେ ସେଇଠି ଚାନ୍ଦେ, ଏମାନେ ସବୁ ମୋ ପୁଅ।
ହଁ ହଁ, ତୁ କହୁନୁ ଆମେ ଇଆଡ଼େ ଆଉ ଥରେ କହ।
ମୋର ବା ମନେ ନଥାଏ, ଏମାନେ ମୋର ସବୁ ପିଲେ। ଆଉ
ଟିକେ ତ ଭୟ ପଳେଇ 5 ମାସ ଏଗୁଡ଼ା ପଳେଇ।
ହଁ, ଦେଖ ମୋ କଥା କହୁଛନ୍ତି।
ଆଉ
ଇଏ ବାନ୍ଧିବ, ସମସ୍ତେ ବାନ୍ଧୁଛନ୍ତି।
ମାନେ ଗଛରେ ଫଳ, ମୋ ଗଛରେ ଫଳ ନାହିଁ।
ଆଉ ଆପଣ କିଛି ଜାଣୁନାହାନ୍ତି।
କଣ ହେଲା?
କୁଲା ଲୋକ ତ।
ଏଇখানে ମୋ ଯୋଉ ଧରମ ଭାଇ, ଧରମ ଭାଇର କାମ ଆଉ କଣ?
ହଁ,
ମୁଁ ପଛ ଟିକେ ଲଗେଇ ଯାଇଛି। ଏଇଟା ସବୁ ଧରମ ଭାଇ ମୁଣ୍ଡରେ ଯାଇଛି।
ଆଉ ତ ଧର କଳା କଳା
ଆଉ ସେ ଚେର ବୋଉ ମୁଁ ହାଲା 16 କଳ ମୋର 64।
ଷ୍ଟାମିନା ଦଉନ। 32। ହଁ।
ପିଲାର ଭୟ କରୁଛ? ଏ ବସ କାଲି ତୁ ଭୟ କରୁଛ ଏଇଟା?
ଆ ଏ
ଆରେ ବାଡ଼େଇବିନି। ଏ ନଣ୍ଡା, ଏଇଠି ନଣ୍ଡା।
ଏ ଆସ ଆସ।
ଭୟ କରନି, ଇଆଡ଼କୁ ଆସ।
ହଁ,
ଏ ନଣ୍ଡା, ଭୟ କରୁଛୁ? ନାଇଁ, ଠିଆ।
ନାଇଁ,
ଗୌରା, ଭୟ କରୁଛୁ? ନାଇଁ, ଭୟ କରନି।
ଭୟ କର।
ଆମର ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ ହଁ
ତାକୁ ଟିକେ ଛାଡ଼ରେ। ଆମର ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯାକ ଖାଇବନି, ବୋଉ ହାଲିଆ ହେଇଗଲା, ଏଇ ଝୋଲା ଫଣ୍ଡା।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ଝଡ଼ି ଯାଇଛି।
ଦିଦି ଅଧିକା ପଚାରିବେ, ମୁଣ୍ଡ କୁଣ୍ଡରେ କଣ କହିବ?
କଣ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ ଥାଏ ମେନ୍ ରୋଡ।
ଯୋଉ ତ ତୁ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଟ ଦେଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇକୁ।
ଏ ବାପା ଘରେ ପୁରେଇବନି, ଏରା କହିବନି।
କହିଦବ ସବୁ। କହିବ ସମସ୍ତେ। ସ୍କେଲିଟନ କହିବୁ। ଯା
ଏ ପୁଅ, ଏ ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ି ଦେଇକି ନୂଆ ବୋଉ ଘରକୁ ନେଇ।
ଯା। ହଁ, ତୁ ଯିବୁ, ରହ
ଓହୋ,
ରହ ରହ ରହ, ଟିକେ ରହ, ଏଇଟା ଟିକେ କହିଲା।
ନାଇଁ, ଏ ବାପା ବାବୁ, ଏ ବୋଉ ପୁରୁଣା ନୂଆ।
ବାପାକୁ କହିବୁ, ବୋଉକୁ ଛାଡ଼ିଦବ, ମୁଁ ନୂଆ ବୋଉ ଭାବୁଛି।
ହଁ।
କହିବୁ ଦଉଛୁ ସାନ୍ତେ ଛାଞ୍ଚ ମିଶୁନି।
ହଁ।
ଟିକେ ଧନ ଲୋ, ଭୟ କରୁଛୁ? ସାଇକୋ ହେଇଗଲା ଇଏ। ଭୟ କରୁଛୁ?
ଭୟ କରନା।
ଏ ଧନ, ଭୟ କରୁଛୁ? ତମ ଘରକୁ ଯିବୁ? କିଛି କହିବୁନି?
ତୁମାକୁ
ନାଇଁ, ବୋଉ 4 ମାସ ହେଲା ଗାଁରେ ନଥିଲା ତ ବୋଉ ଚିହ୍ନା ପାଉଛି। ଧନ, ଭୟ କରୁଛୁ? ଗୋପାଳ, ଭୟ କରୁଛୁ? ହାର୍ଟବିଟ୍ ତାର ଜୋରସୋର ଚାଲିଛି। ରହ, ଘରକୁ ଯିବୁ ଏଥର ମାମା ବୋଲିକି ମତେ ଡାକି ଘରକୁ ଛାଡ଼ିବି। ଏ ବୋଉ ବୋଲିକି ଡାକି ଘରକୁ ଛାଡ଼ିବି।
ଆଉ ଗୋଟେ ବୋଉ ଯିବ, ଡାକିଦେ।
ଡାକି ଥରେ ଡାକିଦେ, ଛାଡ଼ିବି ନହେଲେ ଜମା ଛାଡ଼ିବି। ଡାକେ।
ହଲୋ ହଲି, ହଲୋ ହଲି,
କାନ୍ଦନା ତୁ ବୋଉ କାନ୍ଦନା।
ହଲୋ ହଲି।
ଓ।
ହଲୋ ହଲି।
ଓ।
ଯିବା।
ଆଜି ଟିକେ ଗାଧମଡ଼ା କରିବା ଏଠି ବସିକି।
ଏ ସାନ୍ତ ଯୋଉ 4 ମାସ ପାଗଲେ ଦେଇଦେଲେ କି?
ସାନ୍ତ ଦେଇଛନ୍ତି। ଯିବା।
ହଁ, ଯିବା।
ଅଲଗା ଏଇଟା ମୁଁ ମଣିଷ ଜନ୍ମ ଦେଲା।
ହଁ, ଏଇ ଚାଲ।
ଯିବା। ଆସୁନ ଆସ,